ଟାଇମ୍ ମିଳୁଛି ସେତେବେଳେ ମୋବାଇଲଟା ଦେଖୁଛୁ। ଦେଖିଲୁ ଏ କୋଳି ପୁରା ଦେଖିଲୁ, ଶୁକୁଟି ସବୁ କରିସାରିଲୁ।
ଶୁକୁଟି ହେଇଗଲାଣି।
ଆଉ
ଠିକ ଅଛି, ବ୍ୟସ୍ତ ଓଦା ଓଦା ମସଲା କରିଦବା। ଚାଲ।
ତ କର ଆଗ, ଜଲ୍ଦି କର।
ଚାଲ। ମୁଁ ତ ମୋବାଇଲ ଦେଖିଲେ ତମର, ମୁଁ ଯେତେବେଳେ ମୋବାଇଲ ଦେଖି ସେତେବେଳେ ଦେଖାଯାଏ, କାମ କଲେ ସେତେବେଳେ ଦେଖାଯାଏ।
ଓଏ ହୋଏ।
ମୋବାଇଲ କୋଉଠି ଦେଖିଲି, ଟିକେ ଲାଗୁନି ଦେଖାଗଲା, କାମ କଲାବେଳେ ଦେଖାଯାଏ। ଠିକ ଅଛି, ଆଚାର କରିବା ପାଇଁ ସାମଗ୍ରୀ ସବୁ ରେଡ଼ି କରିକି ମୁଁ ରଖିଦେଇଛି। ଗୋଲମରିଚ, ଏଇଟା କ'ଣ? ପାନମଧୁରୀ,
ମେଥି,
ଧନିଆ, ଜିରା, ସୋରିଷ, ଶୁଖିଲା ଲଙ୍କା। ଆମେ ଏବେ ସବୁ ଜିନିଷକୁ ଫ୍ରାଏ କରିବା, ଟିକେ ଭାଜି ନେବା ହାଲକା ହାଲକା ଶୁଖିଲା ଶୁଖିଲା। ମୁଁ ଗ୍ୟାସ୍ ଉପରେ କଡ଼ା ଥୋଇଦେଲି। ଖରିକା ମୋର କୁଆଡ଼େ ଗଲା?
ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ ତ କିଏ ତ କେତେ ପ୍ରକାର ଆଚାର ବନାନ୍ତି, ହେଲେ ମୁଁ ଆଜି କୋଳି ଆଚାର ବନେଇବି। ଯେମିତି ମୁଁ ଶିଖିଛି ସେଇଟା ମୁଁ ବନେଇବି। ଆକ୍ଚୁଆଲି ମୋ ମନକୁ ମନ ଶିଖିଯାଇଛି, ମୁଁ ଟିକେ ମନକୁ ମନ ସବୁ ଜିନିଷ କରି ପକାଏ। ତ ଏବେ ମୁଁ ଗ୍ୟାସ୍ରେ କଢ଼େଇ ବସେଇ ଦେଇଛି। କଢ଼େଇ ତ ତାତିଗଲାଣି। ଏବେ ସବୁ ଜିନିଷକୁ ମୁଁ ଟିକେ ଟିକେ ଫ୍ରାଏ କରିନେବି। ଧଣିଆକୁ ଆଗ ଭାଜି ନେଉଛି। ଧଣିଆର କେମିତି ପଟପଟ ପଟପଟ ସାଉଣ୍ଡ ହେବା ଯାଏ ମୁଁ ଭାଜିଲି। ତାକୁ ଏବେ ମୁଁ କାଢ଼ିଦେବି। ଅଲଗା ସାମଗ୍ରୀ ସବୁକୁ ଭାଜିବି। ମଧୁରୀ ଭାଜୁଛି, ମଧୁରୀର ବଢ଼ିଆ ବାସ୍ନା ହେଉଛି। ଏବେ ଭାଜିବି ଲଙ୍କା। ଲଙ୍କା ତ ଘର ସାରା ଛିଙ୍କି ଛିଙ୍କିକି ଲୋକ ଏବେ ଦୌଡ଼ିବେ। ଲଙ୍କାକୁ ଟିକେ ଭାଜି ସାରିଲା ପରେ ସୋରିଷଟିକୁ ଭାଜିବି। ସୋରିଷ ଲଙ୍କାକୁ ମୁଁ ମିଶାଇ ଦେଇଥିଲି, ସେଥିପାଇଁ ଲଙ୍କାକୁ ବାଛି ପକେଇଲି। ଏବେ ମୋ ଆଖି ହେଉଛି ଜୋରେ କୁଣ୍ଡେଇ ହେଉଛି। ଆକ୍ଚୁଆଲି ମୋତେ ବହୁତ ଥଣ୍ଡା ଟାଇମ୍, ମାନେ ବହୁତ ଥଣ୍ଡା ହେଇଯାଏ, ତ ଆଖି ମୋର ବହୁତ ରେଡ଼୍ ରେଡ଼୍ ହେଇକି ପୁରା ଫୁଲିଯିବ, କୁଣ୍ଡେଇ ହେବ। ତ କୁଣ୍ଡେଇ ହେଲେ ମୁଁ ଟିକେ ଗରମ ସେକ ଦେଇଦିଏ, ସେତେବେଳେ ମୋ କୁଣ୍ଡିଆଟା ଟିକେ କମିଯାଏ ଆଉ ଆଖିର ଟିକେ ଏଲାର୍ଜି ଟିକେ କମିଯାଏ। ତ ଏବେ ମୁଁ ଗୋଲମରିଚ ଭାଜି ନେଉଛି। ଗୋଲମରିଚ ଧୋଇ ଦେଇଥିଲି ତ ଟିକେ ସେଥିପାଇଁ ଡେରି ହେଉଛି ଭାଜିବା ପାଇଁ, କାରଣ ମନେ ନଥିଲା, ମୁଁ ଗୋଲମରିଚ ଗୁଡ଼ା ଶୁଖେଇ ନଥିଲି। ଏବେ ଭାଜିବି ସୋରିଷ। ସୋରିଷକୁ ବହୁତ ଭାଜିବା ଦରକାର ନାହିଁ, ହାଲକା ହାଲକା ଭାଜିଲେ ହେଇଯିବ। ସୋରିଷ ଶୀଘ୍ର ଭଜା ହେଇଗଲା, କାରଣ କଢ଼େଇଟା ପୁରା ତାତିକି ଗରମ ହେଇକି ରହିଛି। ସୋରିଷ ପକଉ ପକଉ ଢୋସ୍ ଢାସ୍ ହେଇକି ଫୁଟିଗଲା, ଭାଜିଗଲା। ଆଉ ଜିରାଟାକୁ ବି ମୁଁ ଧୋଇକି ଶୁଖେଇ ନଥିଲି, ସେଥିପାଇଁ ମୁଁ ଜିରାକୁ ଏବେ ଧୋଇଛି। ଧୋଇକି ପାଣି ଛାଣି ଦେଇଥିଲି, ତଥାପି ଟିକେ ଟିକେ ପାଣି ଲାଗିଛି, ସେଥିପାଇଁ ଭାଜିବାକୁ ଲେଟ୍ ହେଉଛି ଜିରାଟା। ଜିରାଟାକୁ ଭଲ ଭାବରେ ଟିକେ ଭାଜିବାକୁ ପଡ଼ିବ, କାରଣ ବାସ୍ନା ଆସିବା ଯାଏଁ ଜିରାଟାକୁ ଟିକେ ଭାଜିବାକୁ ପଡ଼ିବ। ଏବେ ମୋର ସବୁ ମସଲା ମସଲି ଭଜା ହେଇକି ସରିଲାଣି। ଏବେ ମୁଁ କଢ଼େଇଟା ବଡ଼ କଢ଼େଇ ବସେଇ ଦେଇଛି, କାରଣ ବହୁତ ସାରା ଖଟା 10 କିଲୋ ପ୍ରାୟତଃ ମୁଁ ଶୁଖେଇଥିଲି। ତା ଦେହରୁ ଖାଇ ପିଇକି ବୋଧେ ଶୁଖି ସାଖି ଗଲା ପରେ 8 କିଲୋ ବୋଧେ ଅଛି। ସେଥିପାଇଁ ବଡ଼ କଡ଼ା। ଆକ୍ଚୁଆଲି ମୁଁ ଯାହାଟା ବନାଏ ଟିକେ ବାଣ୍ଟି ବୁଣ୍ଟିକି ଖାଇଲେ ଭଲ ଲାଗେ ସମସ୍ତଙ୍କୁ, ଟିକେ ବାଣ୍ଟିବି ସାହି ପଡ଼ିଶା, ତ ସେଥିପାଇଁ ଟିକେ ଅଧିକ କରି କରିନେଉଛି, ଆଉ ଆର ବର୍ଷ ଯାଏଁ ମୋର ଷ୍ଟୋର୍ ହେଇକି ରହିବ। ଏବେ ମୁଁ ଟିକେ ଅଧିକ ତେଲ ଦେଇଦେଉଛି। ଏଇଟା ବହୁତ ବଡ଼ କଡ଼ାଟା ତ ସେଥିପାଇଁ ତେଲ ବେଶୀ ଦେଖାଯାଉନି, କିନ୍ତୁ ତେଲ ଠିକ୍ ଅଛି। ଆଉ ତାପରେ ପୁଣି ଗରମ କରିକି ଆଉ ତେଲ ପକାଇବି। ଏବେ ତେଲ ମୋର ଗରମ ହେଇଯାଇଥିଲା, ମୁଁ ପକାଇଦେଲି ଟିକେ ତେଜପତ୍ର ତା ଦେହରେ ବାସ୍ନା ହେବା ପାଇଁ। ଏବେ ସବୁଯାକ କୋଳିକି ଢାଳିକି ଫ୍ରାଏ କରିବି। ଗ୍ୟାସ୍ର ଆଞ୍ଚ ଟିକେ ମୁଁ କମେଇ ଦେଇଛି, କାରଣ ମୁଁ ଯେତେବେଳେ ମାମୁଁ ଘରକୁ ପଳେଇ ଯାଇଥିଲି, କୋଳିଟା ମୋ ମା ଅଧିକ ଶୁଖେଇ ଦେଇଛନ୍ତି। ଏତେ ଶୁଖିବା କଥା ନୁହେଁ, ହେଲେ ଅଧିକ ଶୁଖେଇ ଦେଇଛନ୍ତି, ସେଥିପାଇଁ ଟିକେ ଗ୍ୟାସ୍ର ଆଞ୍ଚକୁ କମେଇ ଦେଇଛି। ହେଲେ ବି ନରମ ଅଛି କୋଳିଟା, ହାର୍ଡ଼ ହେଇନି ଏଯାଏଁ, ନରମ ଅଛି, ଭଲ ଅଛି। ଏବେ ଆ ଦେହରେ ଟିକେ କହନ୍ତି ନା ଅଣହଳଦିଆ ଖାଆନ୍ତିନି, ସେଥିପାଇଁ ମୁଁ ଟିକେ ମନ ବୁଝିବା ପାଇଁ ହଳଦୀ ପକେଇଦେଲି। ମୁଁ ଟିକେ ଆଡ଼ଭାନ୍ସ ଜାଣିଛି ନା, ସେଥିପାଇଁ। ଏବେ ଅଳ୍ପ ଲୁଣ ପକାଉଛି, କାରଣ ଆଗରୁ ହିଁ ଲୁଣ ପାଣିରେ ବତୁରେଇକି ସବୁ ଶୁଖେଇଥିଲି। ଏବେ ଅଳ୍ପ ଟିକେ ଲୁଣ ପକାଉଛି। ଏବେ ମୁଁ ସବୁଯାକ ମସଲାକୁ କୁଟିକି ରଖିଥିଲି, ମସଲା ସବୁ ପକେଇଦେଲି। ମସଲାର ବହୁତ ସୁନ୍ଦର ବାସ୍ନା ଆସୁଛି। ମୁଁ ତ ଚଲେଇ ପାରୁନି। ଓହୋ, ମୋ ହାତ କ'ଣ ହେଇଯାଉଛି ରେ, ମୁଁ ମୁଁ ଏତେ ସାନ ପିଲାଟା, ମୁଁ କ'ଣ ଏତେ ଗୁଡ଼ା ମାନେ କୋଳି ଗୁଡ଼ାକୁ ଚଲେଇ ପାରିବି ଏଡ଼େ ବଡ଼ କଢ଼ାରେ?
ଚଲେଇ ପାରୁନି।
ଏଇ ଟାଇମ୍ରେ ମୋ ପାଣ୍ଡୁରାମ ସ୍ୱାମୀଟା ବି କୁଆଡ଼େ ପଳେଇ ଯାଇଛନ୍ତି କେଜାଣି। ଏବେ ମୁଁ ଆଉ ଗୋଟେ ଜାଗାରେ ଗୁଡ଼କୁ ଶିରା କରି ନେଉଛି। ବହୁତ ସାରା କୋଳି ପାଇଁ ଆହୁରି ଆକ୍ଚୁଆଲି ଗୁଡ଼ ଦରକାର ଥିଲା, ହେଲେ ଗୁଡ଼ ଅଳ୍ପ ଥିଲା, ତ ମୁଁ ଆଉ କହିଲିନି ଗୁଡ଼ ଆଣିବା ପାଇଁ। ଶିରା କରିଦେଲି। ଏବେ ବଢ଼ିଆ ଭାବରେ ଅଠା ଅଠା ହେଇ ଶିରା ହେଇଗଲା। ଯେହେତୁ ଗୁଡ଼ କମ୍ ଅଛି, ସେଥିପାଇଁ ମୁଁ ଚିନି ଢାଳିଦେଲି। ଆକ୍ଚୁଆଲି ଗୁଡ଼ ଆଉ ଚିନିର ମିଶ୍ରଣ ହେଇଗଲା, ଆଉ ଟିକେ ଭଲ ଲାଗିବ। ଚିନିକି ଶିରା କରିବା କଥା, ହେଲେ ବି ମୁଁ ଶିରା କଲିନି, ଉପରେ ପକାଇଦେଲି, କାରଣ ବହୁତ ଦିନ ଯାଏ ଖଟା ରହିବ ତ ସିଏ ଆସ୍ତେ ଆସ୍ତେ ବତୁରୁଛି। ଏବେ ମୁଁ ଦେଇଦେଲି ହେଙ୍ଗୁ, କାରଣ ହେଙ୍ଗୁ ଦେଲେ ଅଧିକ ଦିନ ଯାଏ କୋଳିଟା ଷ୍ଟୋର୍ ହେଇକି ରହିପାରିବ ଆଚାରଟା। ତ ମୁଁ ଏତେ ଆଚାର ନା ସରିବନି, ତ ଆର ବର୍ଷ ଯାଏଁ ବି ରହିବ। ଏବେ ମୁଁ ଅଲଗା ଜାଗାରେ ଗୋଟେ ତେଲ ଗରମ କରିକି ରଖିଦେଇଥିଲି ପଛରେ, ସେଇ ତେଲଟିକୁ ଢାଳିଦେଲି। ଅଧିକ ତେଲ ଖାଇଲେ ହିଁ ଆଚାରଟା ଭଲ ନରମ ହେବ, ପୁରା ପରଫେକ୍ଟ ହେଇପାରିବ। ତେବେ ତେଲ ମୁଁ ପକାଇ ଦେଇଛି। ଯଦି ଆଉ ପରେ ଆବଶ୍ୟକ ଜଣାପଡ଼ିବ, ମୁଁ ଆଉ ଟିକେ ତେଲ ବି ଆଡ଼୍ କରିପାରିବି ଗରମ କରିକି। ଏବେ ମୁଁ ତା ଉପରେ ଦେଇଦେଲି ବିଟ ଲୁଣ, କାରଣ ବିଟ ଲୁଣଟା ଭଲ ଟେଷ୍ଟ।
ମୋର ଏବେ ଆଚାର ହେଇଗଲା ରେଡ଼ି। ଆକୁ ମୁଁ ଏବେ ଘୋଡ଼େଇ ଘାଡ଼େଇକି ରଖିଦେବି 4-5 ଦିନ ଯାକ, ପୁରା ଭଲସେ ରଖିଦେବି ତେଲଟା ପିଇବା ପାଇଁ। ତାପରେ ମୁଁ କୌଣସି ଜାର୍କୁ ଆକୁ ଟ୍ରାନ୍ସଫର୍ କରିବି।